ଜୟ ଜଗନ୍ନାଥ ସାଙ୍ଗମାନେ, ମାଉସୀଙ୍କ ଘରେ ଆଜି ହେଉଛି ଆମର ସେକେଣ୍ଡ ଡେ। ସକାଳୁ ଉଠି ଆସି ଦେଖିଲା ବେଳକୁ ମାଉସୀ ପୁରା ଠାକୁର ପୂଜା କରିସାରିଲେଣି। ଝରକା ପାଖରେ ବସି ମୁଁ ବାହାରର ଦୃଶ୍ୟକୁ ଟିକେ ଉପଭୋଗ କରୁଥିଲି, କିନ୍ତୁ ଆମକୁ ଡକରା ଆସିଗଲା ବ୍ରେକଫାଷ୍ଟ କରିବା ପାଇଁ। ଆମର ବ୍ରେକଫାଷ୍ଟ ସରିବା ପରେ ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା ପାଇଁ ବାହାରି ପଡୁଥିଲୁ। କିନ୍ତୁ ମା ଆଉ ମାଉସୀଙ୍କ ଭିତରେ କ'ଣ ସିମିଲାର ଅଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆମ ଗାଡ଼ି ତ ପୁରା ଯିବା ପାଇଁ ରେଡ଼ି ହେଇସାରିଲାଣି, କିନ୍ତୁ ଆମେମାନେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏବେ ଆପଣମାନେ ଜାଣିପାରିବେ କି ଆମେ କୋଉଠିକି ଆସିଛୁ। ଏଇଟା ହେଉଛି ସରାପାଲିର ଶ୍ରୀ ଚନ୍ଦ୍ରପୁର ବାବା ମଠ। ଆପଣମାନେ ତ ଦେଖିପାରୁଥିବେ କି ମନ୍ଦିରଟା କେତେ ସୁନ୍ଦର ଜାଗାରେ ଅଛି, କିନ୍ତୁ ତାର କାରୁକାର୍ଯ୍ୟ କାମ ଏବେ ବି ସମାପ୍ତ ହେଇନି। ସମାପ୍ତ ହେଇସାରିବା ପରେ ସେଟା ଆହୁରି ସୁନ୍ଦର ଲାଗିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଧୁଗଣ, ଏଠିକି ଜଣେ ବାବା ଆସୁଛନ୍ତି, ଯିଏକି ନଖଦର୍ପଣ ମାଧ୍ୟମରେ ଆମର ନୀତିଦିନ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ବିଷୟରେ ଉପାୟ କହିପାରୁଛନ୍ତି। ଏମିତି ଭାବରେ ଆମେ ଜଣେ ପରେ ଜଣେ ଦର୍ଶନ କରିସାରିବା ପରେ ଆସିକି ଟିକେ ଖିଆପିଆ କଲୁ। ଆଉ ଗୋଟେ କଥା, ପିକନିକ ପାଇଁ ମଧ୍ୟ ଜାଗାଟା ବହୁତ ହିଁ ବଢିଆ ହେଇଛି। ହଉ, ସେ କଥା ଛାଡ଼ନ୍ତୁ। ତାପରେ ଆମେମାନେ ସମସ୍ତେ ମିଶିକି ପ୍ରସାଦ ସେବନ କଲୁ। କିନ୍ତୁ ଘରକୁ ଆସିଲା ପରେ କ'ଣ ହେଲା, ସେଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।